ନମସ୍କାର ଦର୍ଶକ ବନ୍ଧୁ, ବାର୍ବି ବିଠୁ କ୍ରିଏସନ୍ ତରଫରୁ ଆଜି ପୁଣି ଆପଣଙ୍କୁ ମୁଁ ଆଉ ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଛୋଟ ପେଣ୍ଟିଂ ଭିଡ଼ିଓଟି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଯେଉଁଟା ଆମର ମାଷ୍ଟର ଅନୁରାଗ ଆପଣଙ୍କୁ କରିକି ଦେଖେଇବେ। ଆଉ ସେଟା ମଧ୍ୟ ଆପଣ ତାକୁ ପ୍ରାକ୍ଟିସ୍ କରାଇ ପାରିବେ ଘରେ ଛୋଟ ପିଲାମାନଙ୍କୁ ନେଇକି। ଭିଡ଼ିଓଟି ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ଆସନ୍ତୁ ଭିଡ଼ିଓକୁ ଯିବା।
ନମସ୍କାର, ମୁଁ ଅନୁରାଗ ପାତ୍ର। ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଡ୍ରଇଂଟା ମୁଁ ଦେଖେଇବି। ଆସନ୍ତୁ ଦେଖିବା ଛୋଟ ପିଲାଙ୍କର କେମିତି ଡ୍ରଇଂ ଶିଖିପାରିବେ ପିଲା। ଆଗ ଗୋଟେ ବେସିକ୍ ଜିନିଷ ମୁଁ କହିଦେଉଛି। ସେପ୍ସ ବହୁତ ପ୍ରକାର ଅଛି, ଯେମିତିକି ଜୋମେଟ୍ରିକାଲ ସେପ୍ରେ ଆମର ସର୍କଲ ହବ, ରେକ୍ଟାଙ୍ଗଲ ହବ, ସ୍କୋୟାର ହବ, ସେମି ସର୍କଲ ହବ, ଟ୍ରାୟାଙ୍ଗଲ ହବ, ବହୁତ କିଛି ସେପ୍ସ ହେଇପାରିବ। ଆମେ ଆଜି ପର୍ଟିକୁଲାରଲି ସେମି ସର୍କଲରେ କରିବା, ହାଫ୍ ସର୍କଲରେ କରିବା। ତ ଦେଖନ୍ତୁ, ଫାଷ୍ଟ ଗୋଟେ ସ୍ଲିପିଂ ଲାଇନ୍, ଏଇଟାକୁ ଆମେ ଷ୍ଟ୍ରେଟ୍ ଲାଇନ୍ କହୁଛୁ। ଆଉ ଲାଇନ୍ସ ଦୁଇ ପ୍ରକାର, ଗୋଟେ ହେଲା ଷ୍ଟ୍ରେଟ୍ ଲାଇନ୍, ଗୋଟେ ହେଲା ବେଣ୍ଡ ଲାଇନ୍। ଏଟାକୁ ଆମେ ଷ୍ଟ୍ରେଟ୍ ଲାଇନ୍ କହୁଛୁ। ଷ୍ଟ୍ରେଟ୍ ଲାଇନ୍ ବହୁତ ପ୍ରକାର ଅଛି, ଯେମିତିକି ଗୋଟେ ହେଲା ସ୍ଲିପିଂ ଲାଇନ୍, ଗୋଟେ ହେଲା ଷ୍ଟାଣ୍ଡିଂ ଲାଇନ୍। ତ ଏଠି ଗୋଟେ ମୁଁ ଆଗ ସ୍ଲିପିଂ ଲାଇନ୍ଟା କଲି। ସ୍ଲିପିଂ ଲାଇନ୍ କଲା ପରେ ମୁଁ କ'ଣ କଲି, ଏପଟ ଏଇ ଏଣ୍ଡରୁ ଏଇ ଏଣ୍ଡକୁ ମୁଁ ଗୋଟେ ହାଫ୍ ସର୍କଲଟେ ବନେଇବି। ତ ଏଇଟା କମ୍ପ୍ଲିଟଲି ଆମର ଗୋଟେ ହାଫ୍ ସର୍କଲ ହେଇଗଲା। ଏଇଟା ହେଲା ଆପଣଙ୍କର ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍। ତାପରେ ମୁଁ ଯିବି ଷ୍ଟେପ୍ ଟୁ। ଷ୍ଟେପ୍ ଟୁ, ଷ୍ଟେପ୍ ଟୁରେ ମୁଁ କ'ଣ କରିବି, ସେମ୍ ଗୋଟେ ସ୍ଲିପିଂ ଲାଇନ୍ କଲି, ସେମି ସର୍କଲଟେ କଲି, ପ୍ଲସ୍ ସେଣ୍ଟରରେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ କଲି। ଏଇଟା ହେଲା ଷ୍ଟେପ୍ ଟୁ। ୟା ଭିତରେ ମୁଁ କ'ଣ କରିବି, ଛୋଟ ଛୋଟ ଦୁଇଟା ସେମି ସର୍କଲ ବନେଇବି ଷ୍ଟାଣ୍ଡିଂ ଲାଇନକୁ ନେଇକି। ଦେଖନ୍ତୁ, ଗୋଟେ, ତାପରେ ଏଇ ପଏଣ୍ଟରୁ ମୁଁ ଏଠି ଗୋଟେ ଛୋଟିଆ ବେଣ୍ଡ ଲାଇନଟେ କଲି। ଏଇ ପଏଣ୍ଟରୁ ଏଠିକି ମୁଁ ଜଏନ୍ କଲି ଫାଷ୍ଟ, ତାପରେ ସେକେଣ୍ଡ ଆଉ ଥରେ ଛୋଟିଆ ବେଣ୍ଡ ଲାଇନ୍ ଏଇ ପଏଣ୍ଟରୁ ଏଇଠିକି ଜଏନ୍ କଲି, ଜଷ୍ଟ ଗୋଟେ ଏସ୍ ସେପ୍ର, ସେମ୍ ଓଲଟା, ଜଷ୍ଟ ମିରର ଇମେଜ। ଏଇଠି ଗୋଟେ ବେଣ୍ଡ ଲାଇନ୍ ଏଇଠୁ ଏଇଠିକି ଜଏନ୍ କଲି, ଏଇଠି ଗୋଟେ ବେଣ୍ଡ ଲାଇନ୍ ଏଇଠି ଗୋଟେ ମିରର ଇମେଜରେ ଜଏନ୍ କଲି। ତ ଦେଖନ୍ତୁ, ଏଇଠୁ ଏପଟେ ଯାହା, ଏଇଠୁ ଏପଟେ ସେଇଆ, ସେଟାକୁ ଆମେ କହୁଛୁ ମିରର ଇମେଜ। ସେମ୍ ଏଇ ଜିନିଷଟା, ଏଇଟା ଗୋଟେ ଲୋଟସର ଫର୍ମେସନ ହଉଛି। ତ ଏଇ ଯୋଉ ଷ୍ଟେପ୍ ୱାନ୍ ଷ୍ଟେପ୍ ଟୁ ମୁଁ କଲି, ଏଇ ଷ୍ଟେପ୍ରେ ଆପଣ ଏଇଠି ମୁଁ ଆପଣଙ୍କୁ ଟୋଟାଲ ଲୋଟସଟା ପୁରା କରିକି ଦେଖେଇବି ଯେ ଲୋଟସଟା କେମିତି ହୁଏ ଡ୍ରଇଂଟା। ତ ଦେଖନ୍ତୁ, ଦେଖନ୍ତୁ ଲୋଟସଟା ମୋର ହେଇଗଲା। ସେମ୍ ଏଇଠି ମୁଁ ସ୍ଲିପିଂ ଲାଇନ୍ ଦେଲି, ଏଇଠୁ ସେମି ସର୍କଲଟେ ବନେଇଲି, ତା ଭିତରେ ଏଇ ଷ୍ଟେପକୁ ନେଇକି ଏଇଠି ମୁଁ ବନେଇଲି। ଆପଣମାନେ ଯେତେବେଳେ ଘରେ କରିବେ, ଏଇଠି ବନେଇବେ, ଏଇ ପ୍ରୋସେସରେ ବନେଇବେ, ଏଇ ଲାଇନ୍ ଗୁଡ଼ାକୁ ଓମିଟ୍ କରିବେ, ଅଟୋମେଟିକାଲି ସେପ୍ଟା ଆସିଯିବ। ଏପଟେ ଯାହା ଏପଟେ ସେୟା, ସେମ୍। ତ ଖାଲି ଲୋଟସଟା ଭଲ ଲାଗିବନି, ମୁଁ କିଛି ଏକ୍ସଟ୍ରା ଟିକେ ଆଡ୍ କରିଦେବି। ଏଇଠି ଗୋଟେ ହରାଇଜନ୍ ଲାଇନ୍ ଦେଇଦେବି, ଏଇଠି ଗୋଟେ ସନ୍ଟେ କରିଦେବି, ଏଇଠି କିଛି ବୁସେସ୍ କରିଦେବି। ଏଇଠି ଲୋଟସର ଲିଫ୍ ଗୋଟେ କରିଦେବି।
ଗୋଟେ କରିଦେଲି। ଏବେ ଡ୍ରଇଂଟା ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ୟାକୁ କଲର୍ ଦେବା। ଟିକେ ମିକ୍ସିଂ କଲର୍ କରି କରିବା, ଭଲ ଲାଗିବ ଦେଖିବା ପାଇଁ। ତ ଫାଷ୍ଟ ଆମେ, ମୁଁ ପ୍ରଥମ ଭିଡ଼ିଓରେ ବି କହିଥିଲି, ଫାଷ୍ଟ ବ୍ୟାକଗ୍ରାଉଣ୍ଡରୁ କଲର୍ କରି କରି ଆମେ ଆସିବା, ବ୍ୟାକଗ୍ରାଉଣ୍ଡରୁ ଫୋରଗ୍ରାଉଣ୍ଡକୁ ଆସିବା। ତ ଫାଷ୍ଟ ଆମେ ଆଜ୍ ୟୁଜୁଆଲ ସନ୍ଟାକୁ ଆଗ କଲର୍ କରିଦେବା। ସନ୍ଟାକୁ ମୁଁ କଲର୍ କରିଦେଲି। ସ୍କାଏ କରିବା ପାଇଁ ମୁଁ ଆରଥର ବି ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଜଷ୍ଟ ଏମିତି ହରାଇଜଣ୍ଟାଲି ଧରିବେ ବ୍ଲୁ କଲର୍ଟାକୁ। ଦେଖନ୍ତୁ, ମୋର ସ୍କାଏଟା ମୁଁ କରିଦେଲି। ଏବେ ଏଇ ଲୋଟସ୍ଟାକୁ ମୁଁ କରିବି। ତ ଲୋଟସ୍ଟାକୁ ମୁଁ କଲା ବେଳେ ମୁଁ ଆଗ ଆଉଟଲାଇନ୍ରେ ଆଗ ରେଡ୍ କଲର୍ ଦେବି। ଯୋଉଠି ଯୋଉଠି ଆଉଟଲାଇନ୍ ଅଛି, ଆଗ ରେଡ୍ କଲର୍ ଦେବି। ତାପରେ ଧୀରେ ଧୀରେ ମୁଁ ଭିତରକୁ ଭିତରକୁ ଭ୍ୟାନିସ୍ କରି ଆଣିବି। ତଳ ଆଡ଼ୁ ବି ଭ୍ୟାନିସ୍ କରିବି, ଉପର ଆଡ଼ୁ ବି ଭ୍ୟାନିସ୍ କରିବି, କାହିଁକିନା ମୋତେ ଦେଖେଇବାର ଅଛି ଏଇ ପୋର୍ସନଟାରେ ଲାଇଟ୍ ବେଶୀ ପଡ଼ୁଛି, କାହିଁକିନା ଏଇ ପୋର୍ସନଟା ଏମିତି ହେଇକି ଥାଏ, ଏମିତି ବାହାରିକି ଥାଏ। ଦେଖନ୍ତୁ, ରେଡ଼ଟାକୁ ଟିକେ ଭିତରକୁ ଭିତରକୁ ମୁଁ ଡିପ୍ କରି କରି ଆସୁଛି। ମଝିଟାକୁ ମୁଁ ଟିକେ ଛାଡ଼ି ଦେଉଛି ହ୍ୱାଇଟ୍। ତା ଉପରେ କ'ଣ କରିବି, ମୁଁ ରେଡ଼୍ ଉପରେ ଚଢ଼େଇକି ମୁଁ ଓଭରଲ୍ୟାପ୍ କରିକି ମୁଁ ଏଇଠି ଫିଲ୍ଅପ୍ କରିବି। ଦେଖନ୍ତୁ, ଅଟୋମେଟିକାଲି ଏଇଟା ଡିପ୍ ଲାଇଟ୍ ମୋର ଆସିଗଲା। ନେକ୍ସଟ ଏଇ ପେଟାଲଟାକୁ ମୁଁ କରିବି। Same process. Same process. ଯେହେତୁ ମୁଁ ଏଠି ଡିପ୍ କରିଛି, ଏଠି ହାଇଲାଇଟଟା ଦେଖେଇବା ପାଇଁ ମୁଁ ଏଠି ଆଉ ଡିପ୍ କଲିନି, ଏଠି ଲାଇଟଟା ମୁଁ ଦେଖେଇଲି। ଦେଖନ୍ତୁ, ସେମ୍ ଏଇ ପେଟାଲଟା ବି ମୁଁ ସେମ୍ ପ୍ରୋସେସରେ ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ କରୁଛି। ଡିପ୍ ଲାଇଟ୍ର ପ୍ରୋସେସଟା ମିରର ଇମେଜ୍ ଦୁଇ ପଟେ ଯାକ ସେମ୍ ହିଁ ରହିବ। ଯେମିତି ଆମେ ଲେଫ୍ଟ ସାଇଡ଼୍ ଯେମିତି କରିଥିଲେ, ସେମିତି ରାଇଟ୍ ସାଇଡ଼୍ଟା ବି ସେମିତି କରିବା। ଏପଟେ ଯେମିତି ଏପଟେ ସେମିତି। ଏଇଟା ୟାର ମିରର, ଏଇଟା ୟାର ମିରର। ଦେଖନ୍ତୁ, ଏଇ ଜିନିଷଟା ମୁଁ ଚେଷ୍ଟା କରିବି ସବୁବେଳେ। ଏଇ ଯେଉଁ ପେଟାଲଟା ଅଛି, ଏଇଟା ଆକ୍ଚୁଆଲି ଏମିତି ଉଠିକି ଅଛି, ଏମିତି ଉଠିକି ଅଛି। ଏଇ ଜିନିଷଟା ଭିତରଟା, ଏଇ ଜିନିଷଟା ହେଲା ବାହାରଟା, ଯେଉଁଟାକି ଫୁଲିକି ବେଣ୍ଡ ହେଇକି ଅଛି। ତ ଏଇ ଜିନିଷଟାକୁ ମୁଁ ଚେଷ୍ଟା କରିବି ସବୁବେଳେ ଲାଇଟ୍ କରିବା ପାଇଁ, ଏଇ ଜିନିଷଟାକୁ ଡିପ୍ କରିବା ପାଇଁ। କଲର୍ ମିକ୍ସିଂ ପ୍ରୋସେସ୍ ସେମ୍ ରହିବ। କଲର୍ ଓଭରଲାପିଂ କରିକି ଆପଣ କରିବେ, ସେ ପ୍ରୋସେସଟା ସେମ୍ ରହିବ ସବୁବେଳେ। କଲର୍ଟା ଓଭରଲାପ୍ ହେବା ଦରକାର। ଆଉ ଟିକେ ଡିପ୍ କରିଦେବି ଏଠି। ଟିକେ ପିଙ୍କ କଲର୍ ୟୁଜ୍ କରିବି ଏଠି। କାହିଁକିନା ଯେହେତୁ ଏଇ ପ୍ୟାଟର୍ନଟା, ଏଇଟା ଯେଉଁ ଫୋଲ୍ଡିଂଟା ଅଛି, ଏଇଟା ଉପରକୁ ରହିବ, ସେଥିପାଇଁ ମୁଁ ଟିକେ ପିଙ୍କ ୟୁଜ୍ କରିକି ତାକୁ ଟିକେ ହ୍ୱାଇଟ୍ରେ ଭ୍ୟାନିସ୍ କରିବି। ଦେଖନ୍ତୁ, ଲୋଟସ୍ଟା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ନେକ୍ସଟ କରିବି ଏଇ ବୁସେସ୍ ଦୁଇଟାକୁ କରିଦେବି, ଛୋଟିଆ ଛୋଟିଆ ବୁସେସ୍ ଦୁଇଟା। ବୁସେସ୍ଟା ତ ଆମେ ଦେଖିଥିଲେ। Deep green, deep green. Last ସେସନରେ ଆମେ ଦେଖିଥିଲେ ବୁସେସ୍ଟା କେମିତି ତଳ ଆଡ଼ୁ ଡିପ୍ ହେଇକି ଉପରକୁ ଉପରକୁ ଲାଇଟ୍ ହେଇ ହେଇଯିବ। ସେମ୍ ପ୍ରୋସେସ୍ରେ ଏଇ ବୁସେସ୍ଟା ବି ହେବ। Same process, same process. ଦେଖନ୍ତୁ, deep green, light green, yellow.
Same deep green, light green, yellow. ମୋର ବୁସେସଟା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏବେ ନେକ୍ସଟ କରିବି ୱାଟରଟାକୁ। ଏଠି ୱାଟରଟା ଅଛି। ଏଇ ୱାଟରଟାକୁ ସେମ୍ ପ୍ରୋସେସ୍, ସେମ୍ ହରାଇଜେଣ୍ଟାଲ ୱେରେ ମୁଁ କଲରଟାକୁ ଧରିକି ଯେମିତି ମୁଁ ସ୍କାଇଟା କରିଥିଲି, ସେମିତି ୱାଟରରେ ଆଗ ଲାଇଟ୍ ବ୍ଲୁ କଲରଟାକୁ ଫିଲ୍ଅପ୍ କରିଦେବି। ତାପରେ ଟିକେ ଡିପ୍ ବ୍ଲୁରେ ଟିକେ ଲାଇନିଂ ଦେଇଦେବି, ଯେଉଁଟାକି ଆମେ ୱେଭ୍ସ ଗୁଡ଼ା ଟିକେ ଟିକେ ଦେଖାଇ ପାରିବା। ଯେହେତୁ ସନ୍ଟା ଅଛି, ସନ୍ର ଟିକେ ଇଫେକ୍ଟ ଏପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି, ରେଡ଼ିସ୍ ଇଫେକ୍ଟ ଟିକେ ଟିକେ, ପ୍ଲସ୍ ଲୋଟସ୍ର ଟିକେ ରେଡ୍ ଇଫେକ୍ଟଟା ବି ମୁଁ ଦେଖେଇଦେବି। ନେକ୍ସଟ ଲିଫ୍ଟା ଅଛି। ଲିଫ୍ଟା ଆମେ କ'ଣ କରିବା? ସାପ୍ ଗ୍ରୀନ୍ ୟୁଜ୍ କରିବା। ସାପ୍ ଗ୍ରୀନ୍ ହେଲା, one side sap green use କରିବା। One side sap green use କରିବା ଆଉ ଗୋଟେ ସାଇଡ୍ ଲାଇଟ୍ ଗ୍ରୀନ୍। ଏଥିରେ ବି ଆପଣ ମିକ୍ସିଂ କରିପାରିବେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ଡୁଆଲ କଲର୍ ହେଲେ ଟିକେ ଭଲ ଲାଗିବ, ତାଙ୍କୁ କରିବାକୁ ବି ବହୁତ ଇଜି ହେବ। ଲାଷ୍ଟ କ୍ଲାସ୍ରେ ବି କହିଥିଲି, ମୁଁ ଏବେ ବି କହୁଛି ଗୋଟିଏ କଥା, ଆଗ ଆଉଟଲାଇନ୍ଟାକୁ କରିବେ ସବୁବେଳେ। ଯେକୌଣସି ଡ୍ରଇଂ କରିବେ, ଡ୍ରଇଂ କଲା ପରେ ଆଉଟଲାଇନ୍ଟାକୁ କରିକି ତା ଭିତରେ କଲର୍ଟାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଲୋଟସ୍ର ଗୋଟେ ଷ୍ଟେମ୍ଟାକୁ ଟିକେ ଦେଖେଇଦେଲି। ଅଲ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ଏବେ ଆମର lotus. Step 1, step 2 and step 3। ଏଇ ପ୍ରୋସେସ୍ରେ ଆପଣମାନେ ଘରେ ପିଲାମାନଙ୍କୁ ଶିଖେଇ ପାରିବେ ଲୋଟସ୍ଟା କେମିତି ହୁଏ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଆଉ ଏହାକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।